ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୁଧବାର, ସମୟ ଆସି 6:30 ବାଜିଲାଣି। 6:30 ମାନେ ଜାଣିଥିବେ ରାତି ହେଇଗଲାଣି, କାହିଁକିନା 5ଟା 5:30 ସନ୍ଧ୍ୟା ଦେଉଛନ୍ତି, ତ 6:30 ହେଲାଣି। ଘର ଲୋକଙ୍କର ଆଜି ଇଚ୍ଛା ହେଇଛି ଟିକେ ଛଣାଛଣି ଜିନିଷ କ'ଣ ଖାଇବା ପାଇଁ। ମୁଁ ଯାଉଛି ଟିକେ କ'ଣ ଛଣାଛଣି କରିବି। ମମି ସେପଟେ ଭୋଗ ମାନେ ପଡ଼ୋଶୀ ଘରକୁ ଦେବା ପାଇଁ ବାଣ୍ଟୁଛନ୍ତି। ତ ଚିନୁ ଆଜି କେଉଁଝର ଯାଇଥିଲେ, ଆଣିଛନ୍ତି ଭୋଗ। କେଉଁଝର ଯାଇଥିଲେ ମାନେ ମା ତାରିଣୀଙ୍କର ପୀଠ ଜାଣିଥିବେ କେଉଁଝରର। କେଉଁଝର ତାରିଣୀ ପୀଠ ତ କରୋନା ପାଇଁ ବନ୍ଦ ଅଛି, ତ ସେଇ ପାଖରେ ଦୋକାନ ଥିଲା, ତ ଯାଇକି ସେଇଠୁ ଆଣିଛନ୍ତି। ଆଉ ମମି ସେଇଟା ଭୋଗଟା ବାଣ୍ଟୁଛନ୍ତି ନେଇକି। ମୁଁ ଯାଉଛି ସେପଟେ କ'ଣ ଛଣାଛଣି କରିବି। ଯାହା ବି କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ଯଦି ଆଜି ମୋର ମାନେ କିଛି ଭଲ ଲାଗିଥାଏ ଛଣାଛଣି ଜିନିଷ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍।
ଏଠି ଗରମ ପାଣି ବସେଇ ନେଇଛି ଆଉ ଏଇଟା ଫୁଟିଗଲାଣି ପାଣିଟା। ଏଟାରେ ଲୁଣ ପକାଇ ନେଇଥିଲି। ତାପରେ ଅମୃତଭଣ୍ଡାକୁ କାଟିକି ତାକୁ ଏମିତି ପିସ୍ ପିସ୍ କରିନେଇଥିଲି ଲମ୍ବା ଭଳି। ତାକୁ ସିଝେଇ ଦେଉଛି, ଅଳ୍ପ ସମୟ ପାଇଁ ସିଝେଇ ଦେଉଛି, ମାନେ ଦର ସିଝା ହୋଇଥିବ। ତାପରେ ତାକୁ ଖୋଲି ଆଣିବି। ତ ଗରମ ପାଣିରେ ଭଲ ଭାବରେ ଟିକେ ଫୁଟିଗଲା ପରେ ତାପରେ ତାକୁ ଖୋଲି ନେବେ। ଏମିତି କରି ଖାଇଲେ ନା ବହୁତ ଟେଷ୍ଟ ହେଇଥାଏ। ବା ସାଧା ସିଧା ଉପାୟରେ ଏମିତି ମାନେ ଘରୋଇ ଜିନିଷ ଯଦି ଆମେ, ବହୁତ ଲୋକ ଅଛନ୍ତି ଅମୃତଭଣ୍ଡା ଖାଆନ୍ତି ନାହିଁ ବି, ଯଦି ଆମେ ଏମିତି କରିକି ଖାଇବା ତ ବହୁତ ଟେଷ୍ଟ ଲାଗିଥାଏ। ମୋର ହେଇଗଲାଣି ଦେଖନ୍ତୁ, ଦର ସିଝା ହେଇଛି। ସମ୍ପୂର୍ଣ୍ଣ ଭାବେ ସିଝିଲେ ମାନେ ସେଟା କ'ଣ କହିଲେ ଟିକେ ମାନେ ପାଣି ବେଶୀ ଅଧିକ ବାହାରିବ, ସେଥିପାଇଁ ଅଧା ସିଝା କରିନେଇଛି ତାକୁ। ଏବେ ଗୋଟେ ଜାଗାକୁ ଛାଣିକି ରଖି ନେଉଛି। ତ ମୋର ଏଇଟା ହେଇଯାଇଛି ନା, ତ ତାକୁ ଗୋଟେ ଜାଗାକୁ ଛାଣିକି ରଖି ନେଉଛି। ଆଉ ଘରେ ଏମିତି ବନେଇ ଖାଆନ୍ତୁ ନା, ଦେଖିବେ କେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ଏଇ ଖୋଲିକି ରଖିନେଲି ତାକୁ। ତ ଏଇଟାରେ ଲୁଣ ପକାଇ ନେଉଛି ତାକୁ। ଆଉ ଟିକେ ପାଣିରେ ଲୁଣ ପକାଇଥିଲି ଅଳ୍ପ, ତ ପାଣିରେ ଯେହେତୁ ଲୁଣଟା ପଳେଇ ଯାଇଥିବ ଅଧେ, ତ ସେଟା ଟିକେ ଲୁଣ ପକାଇ ନେଉଛି, ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ଯଦି ପାରିବେ ଆପଣ ଏଇଠି ଜିରା ଆଡ଼୍ କରିପାରିବେ, କିନ୍ତୁ ଜିରା ଗୁଣ୍ଡ ମୁଁ ଏଠି ପକାଉନି, କିନ୍ତୁ ଜିରା ପକାଇଲେ ବି ଆହୁରି ଭଲ ଟେଷ୍ଟ ଲାଗିବ। ତାପରେ ମୁଁ ବେସନ ପକାଇ ନେଉଛି, ଶୁଖିଲା ବେସନ। ମାନେ ଏଇଟା ବେସନଟାକୁ ଓଦା କରିକି ବି ବୁଡ଼େଇକି ଛାଣିଲେ କିଛି ଅସୁବିଧା ନାହିଁ। ମୁଁ ବାସ୍ ଟିକେ ଶୁଖା ଶୁଖା ଶୁଖିଲା କରିକି ଛାଣିବା ପାଇଁ ଚାହୁଁଛି, ତ ତାକୁ ଟିକେ ଶୁଖିଲା ଗୋଳେଇ ନେଉଛି। କିନ୍ତୁ ଯଦି ବେସନଟାକୁ ପେଷ୍ଟ କରିନେଇକି ତାପରେ ଅମୃତଭଣ୍ଡାଟାକୁ ମଧ୍ୟ ବୁଡ଼େଇବେ, ତାପରେ ତେଲରେ ଛାଣିଦେବେ, କିଛି ବି ଅସୁବିଧା ନାହିଁ। ମୁଁ ବାସ୍ ଏମିତି ଶୁଖିଲା କରିନେଉଛି। ପାଣି ଟିକେ ଅଳ୍ପ ଟିକେ ପକାଇକି ଆଉ ଟିକେ ବେସନ ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ବାସ୍, ମୁଁ ଗୋଳେଇ ନେଲି, ମୋର ହେଇଗଲାଣି। ଏପଟେ ମୁଁ କରେଇ ବସେଇ ନେବି। ବସେଇ ନେଲିଣି, ତାପରେ ତେଲ ଢାଳୁଛି। ତେଲଟା ଗରମ ହେଲା ପରେ ମୁଁ ତାପରେ ଛାଣିବି। ତେଲ ଗରମ ହେଇଗଲାଣି, ଏବେ ମୁଁ ଏମିତି ଭାବରେ ଛାଣି ଦେଉଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ କରିକି ଅମୃତଭଣ୍ଡାକୁ କାଟି ନେଇଛି, ତ ଏମିତି ଛାଣି ନେଉଛି। ଖାଆନ୍ତୁ ନା, ଗରମ ଗରମ ଖାଇବେ, ବହୁତ ଟେଷ୍ଟି। ଆଉ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏକୁ ପକାଇ ନେଲି, ବହୁତ ଜଲ୍ଦି ହେଇଯିବ। ଯେହେତୁ ମୁଁ ଅମୃତଭଣ୍ଡାଟାକୁ ଆଗରୁ ସିଝେଇ ନେଇଛି ଗରମ ପାଣିରେ, ତ ଏଇଟା ଜଲ୍ଦି ହେଇଯିବ। ପକାଇ ନେଇ ସାରିଲା ପରେ ଦେଖନ୍ତୁ କେତେ ଜଲ୍ଦି ମୋର ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଭଲ ଭାବରେ ଟିକେ ମୁଁ ଏମିତି ନଉଟେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲାଣି ଅମୃତଭଣ୍ଡା। ବାସ୍, ଅମୃତଭଣ୍ଡା ଛଣା ସରିଗଲା। ସେଇଟାରେ ମୁଁ କିଛି ଆଳୁ କାଟିକି ନେଇ ପକାଇଦେଲି। ତ ପକୁଡ଼ି ଭାବିଛି କିଛି ତିଆରି କରିନେବି, ତ ଆଳୁ ପକାଇ ନେଇଛି। ସେଟାର ବେସନ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି, ଅଳ୍ପ ପକାଇ ନେଇକି ତାକୁ ଟିକେ ଛାଣି ଦେଉଛି।
ଘରେ ଆଜି ଯେହେତୁ ଚଣାଚୁଣି ଖାଇବା ପାଇଁ ଇଚ୍ଛା ହେଇଛି ସମସ୍ତଙ୍କର, ପକୁଡ଼ି ନେଇଯାଇଛି ଆଉ ଅମୃତଭଣ୍ଡା ବି ଛାଣି ନେଇଛି। ଦେଖନ୍ତୁ, ମୋର ସରିଗଲାଣି ପକେଇବା, ପକୁଡ଼ି ବି ରେଡ଼ି ହେଇଯାଇଛି। ଦେଖ, ଏଠି ପକୁଡ଼ି ରେଡ଼ି ହେଇଗଲା, ଅମୃତଭଣ୍ଡା ବି ରେଡ଼ି ହେଇଗଲା। ପିଆଜ କାଟିକି ରଖିନେଇଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ମୋର ଫେଭରାଇଟ୍। କଞ୍ଚା ଲଙ୍କା ନହେଲେ ମୁଁ ପକୁଡ଼ି ଜମା ବି ଖାଇବିନି। ତ ମୋର ରେଡ଼ି ହେଇଛି। ଆଜି ଭିଡ଼ିଓକୁ ଏଠି ଏଣ୍ଡ କରିଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। Bye bye.